ଏମାର ମଠରୁ ମିଳିଛି ଭୂତଳ ଘର। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେତେବେଳେ ଏମାର ମଠକୁ ଭଙ୍ଗା ଯାଉଥିଲା, ଯେ ସକାଳେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଭିଜୁଆଲ। ଏମାର ମଠକୁ ଯେଉଁ ସମୟରେ ଉଚ୍ଛେଦ କରାଯାଉଥିଲା, ସେତେବେଳେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବେ ଏକ ସୁଡ଼ଙ୍ଗ ମିଳିଛି, ଆକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ସୁଡ଼ଙ୍ଗ କେଉଁଠିକି ଯାଉଛି ଏବଂ ସୁଡ଼ଙ୍ଗ ବାଟ ଦେଇ କ'ଣ କ'ଣ ସବୁ ଯାଇଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ, ଏମାର ମଠରୁ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଆଜି ସକାଳେ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେତେବେଳେ ଏମାର ମଠ ଉଚ୍ଛେଦ କରାଯାଉଥିଲା, ସେତେବେଳେ କିଛି ଗୁପ୍ତ ଘରର ସନ୍ଧାନ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ସୁଡ଼ଙ୍ଗର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କ'ଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବେ ସୌମ୍ୟା, କହିପାରିବା ବହୁତ ଚର୍ଚ୍ଚିତ ଏମାର ମଠ ଯେତେବେଳେ ଆଜି ଉଚ୍ଛେଦ କରାଗଲା, ସମସ୍ତ ମନେ ଗୋଟେ ଆକାଂକ୍ଷା ଥିଲା, ଯେହେତୁ ଏଇଟା ହେଉଛି ବିତ୍ତଶାଳୀ ଧନୀଶାଳୀ ମଠ ଥିଲା ଏବଂ ଆଉ କିଛି ଯେମିତି ପୂର୍ବରୁ ଅନେକ ରୂପା ଇଟା ବାହାରିଥିଲା, ଯାହାକି 400 ଉର୍ଦ୍ଧ୍ୱ ରୂପା ଇଟା ବାହାରିଥିଲା, ଆଜି ଉଚ୍ଛେଦ ସମୟରେ ଆଉ କିଛି ବାହାରିବ କି? କିନ୍ତୁ ଦେଖିବାକୁ ମିଳିଥିଲା ଭୂତଳ ଘର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଉ କିଛି ସମୟ ପୂର୍ବରୁ କିଛି ସୁଡ଼ଙ୍ଗ ମଧ୍ୟ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଯେଉଁ ସ୍ଥାନ ରହିଛି ଦେଖେଇବେ କିଭଳି ଭାବରେ ତାର ଯେଉଁ ରହିଛି ସୁଡ଼ଙ୍ଗ ଘର ରହିଛି ଏବଂ ସିଧାସଳଖ ଇଏ ହେଉଛି ତାର ଚିତ୍ର ରହିଛି ଏବଂ ଏଇ ହେଉଛି ତାର ଚିତ୍ର ରହିଛି, ଏଇ ହେଉଛି ଏଇ ତଳେ ହିଁ ସୁଡ଼ଙ୍ଗ ରହିଛି ଏବଂ ଜଣେ ଯିଏକି ଯିଏ ଯାଇକି ଭିତରେ ଦେଖିଥିଲେ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ସୁଡ଼ଙ୍ଗକୁ ଦେଖିଲେ, କେମିତି ଥିଲା ସୁଡ଼ଙ୍ଗ?
ସୁଡ଼ଙ୍ଗଟା 10 ଫୁଟ ଗଭୀର ଥିଲା ଏବଂ ସୁଡ଼ଙ୍ଗ ଭିତରେ ତିନୋଟି ସିଡ଼ି ଅଛି ଏବଂ ତା ଭିତରେ ଗୋଟେ ବହୁ ପୁରୁଣା କାଳିଆ ସିନ୍ଦୁକ ରହିଲା ଭଳିଆ ଲାଗୁଛି। ତା ଭିତରେ ଜଣାପଡ଼ୁଛି ଯେ ଆଉ ଭିତରକୁ କିଛି ଘର ଥିଲା ଭଳିଆ ଜଣାପଡ଼ୁଛି।
ନିହାତି ପକ୍ଷେ ସୌମ୍ୟ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସେ ଜଣେ କହୁଥିଲେ ତା ଭିତରେ କିଛି ଘର ଥିଲା ଭଳିଆ ଲାଗୁଛି। ଏଇ ହେଉଛି ସ୍ପଷ୍ଟ ଭିଜୁଆଲ, ଯାହାକି ଆମେ କନକ ନ୍ୟୁଜ୍ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯାହାକି ଦେଖନ୍ତୁ କିଭଳି ଭାବରେ ସୁଡ଼ଙ୍ଗ ରହିଛି ଆ ଭିତରେ ଏବଂ ଯାହାକି ପୂର୍ବରୁ ମଧ୍ୟ ଏଭଳି ଭାବରେ ସୁଡ଼ଙ୍ଗ ଥିବାର ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ସକାଳେ ଯେଭଳି ଭାବରେ ଭୂତଳ ଘର ଦେଖାଉଥିଲେ, ଏବେ ସେଭଳି ଭାବରେ ସୁଡ଼ଙ୍ଗ ଦେଖାଉଛେ। ଏବଂ ଦେଖନ୍ତୁ, କେହି ବା କହିବା କଥା ପ୍ରାୟ 10 ଫୁଟରୁ 15 ଫୁଟ ଗଭୀର ରହିଛି ସୁଡ଼ଙ୍ଗ ରହିଛି ଏବଂ ଯଦି ତାକୁ କିଛି ଅନୁଧ୍ୟାନ କରାଯାଏ, ତାର ଆଉ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଯଦି ଇଣ୍ଡିଆର କିଛି କର୍ମଚାରୀ ଆସି ଦେଖନ୍ତି, ତାହେଲେ କ'ଣ ରହିଛି ଗୋଟେ ତଥ୍ୟ ପଦାକୁ ଆସିପାରନ୍ତା, ସୁଡ଼ଙ୍ଗରେ କ'ଣ ଅଛି କ'ଣ ନାହିଁ। ନିହାତି ଯେହେତୁ ଚର୍ଚ୍ଚାରେ ଥିଲା ସବୁବେଳେ ଏବଂ ଏ ଏମାର ମଠ ଯେତେବେଳେ ଚର୍ଚ୍ଚାକୁ ରହୁଛି, ସେତେବେଳେ ଯେତେବେଳେ ଆଜି ଉଚ୍ଛେଦ ହେଉଛି, ସେହି ସମୟରେ ହିଁ ଦେଖିବାକୁ ମିଳୁଛି ସୁଡ଼ଙ୍ଗ ଦେଖିବାକୁ ମିଳୁଛି, ଭୂତଳ ଘର ମଧ୍ୟ ଦେଖିବାକୁ ମିଳୁଛି ଏବଂ ନିହାତି ଭାବେ ସମସ୍ତେ ଗୋଟେ ଚର୍ଚ୍ଚାର ପରିସରକୁ ଏ ମଠ ସବୁବେଳେ ଆସିଥାଏ। ଆଜି ଯେଭଳି ଭାବରେ ଉଚ୍ଛେଦ ସମୟରେ ସୌମ୍ୟା ଯେଭଳି ଭାବରେ ଗୋଟେ ଚର୍ଚ୍ଚାକୁ ଆସିଥିଲା ଭୂତଳ ଘର, ଯାହାକି କୁହାଯାଏ ସେଟାକୁ ଏମାର ମଠର ଯେଉଁ ଧାନ ଶସ୍ୟ ଏସବୁ ଘରେ ରଖାଯାଇଥାଏ, କିନ୍ତୁ କିଛି ସମୟ ପୂର୍ବରୁ ଯେଭଳି ଗୋଟେ ସୁଡ଼ଙ୍ଗ ଦେଖିବାକୁ ମିଳିଛି, ଯାହାକି କାଠ ଉପରେ ରହିଛି, କାଠ ତଳେ ହିଁ ପ୍ରାୟତଃ 10ରୁ 15 ଫୁଟ ଗଭୀର ରହିଛି। ତା ଭିତରେ ମାନେ ଅନ୍ଧକାର ରହିଛି, ସୁଡ଼ଙ୍ଗଟି ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ରହିଛି ଏବଂ କେଉଁଆଡ଼େ ତାର ବିକ୍ଷିପ୍ତ ରହିଛି ଏବଂ କେଉଁଆଡ଼େ ଲମ୍ବିଛି ନିହାତି ପକ୍ଷେ କହିବା ଅସମ୍ଭବ ହୋଇପଡ଼ୁଛି ଆମ ପକ୍ଷରେ, କାହିଁକିନା ଅନେକ ଲମ୍ବିଛି ଏ ସୁଡ଼ଙ୍ଗଟି, ଅନେକ ଭିତରକୁ ଲମ୍ବିଛି, ଯାହାକି ଜଣେ ଦର୍ଶକ ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ, ସେ କହିବା କଥା ଭିତରେ ସିନ୍ଧୁ ମାନେ ଯେଉଁ ସିନ୍ଧୁକ ମଧ୍ୟ ଥାଇପାରେ ବୋଲି କୁହାଯାଏ, ଷ୍ଟେପ୍ ଅଛି ଏବଂ ପାହାଚ ମଧ୍ୟ ଅଛି, ସେ ଭିତରକୁ ଯିବା ପାଇଁ ପାହାଚ ମଧ୍ୟ ଅଛି। ଏଥିରୁ ଗୋଟେ ସ୍ପଷ୍ଟ ଆମେ ପ୍ରମାଣିତ ହେଉଛେ ଯେ ତା ଭିତରେ ନିହାତି ନା କିଛି ଯେଉଁ ସୁଡ଼ଙ୍ଗ ଘର ମିଳିଥିବାର। ଏବଂ ଆଉ କିଛି ପଚାରି ବୁଝିବା ଏବଂ ଆଉ କ'ଣ କ'ଣ ଦେଖିଲେ ଆପଣ ଭିତରେ ପଶିଥିଲେ?
ଭିତରେ ତ ପୁରା ଅନ୍ଧାର ହେଇଛି, କିଛି ଜଣାପଡ଼ୁନି। ଖାଲି ଗୋଟେ ବଡ଼ ସିନ୍ଦୁକ ରହିଲା ଭଳିଆ ଜଣାପଡ଼ୁଛି ଏବଂ ତା ଭିତରକୁ ତିନିଟା ସିଡ଼ି ଯିବା ପାଇଁ ଭିତରକୁ ଭୟ ଲାଗୁଛି। ଚିମିଡ଼ି ଚଢ଼େଇ ସେ ଭିତରେ ଚାରିପଟ ଯାକ ଅଛନ୍ତି ଏବଂ ଭୟ ଭୟ ଲାଗୁଛି। ଭିତରେ ସବୁଆଡ଼େ ଅନ୍ଧାର, କିଛି ଜଣାପଡ଼ୁନି ଆଉ।
ନିହାତି ପକ୍ଷେ ଆପଣ ଯେତେବେଳେ ପଶିଲେ ଆପଣଙ୍କୁ ଭୟ ଲାଗୁନଥିଲା?
ହଁ, ଭିତରକୁ ପଶିଲେ ଯେତେବେଳେ ଭୟ ଲାଗୁଥିଲା, କାଳେ କ'ଣ ଥବ ସାପ ଫାପ। ପୁରା ଅନ୍ଧାରମୟ ହେଇଛି ଭିତରଟା। କିନ୍ତୁ ବାହାରିଲା ବେଳକୁ ବହୁତ କଷ୍ଟ ହେଲା ମୋତେ। ତିନି ଜଣ ପୋଲିସ ମୋତେ ଭିଡ଼ିକି କାଢ଼ିଲେ ଆଉ ବହୁତ କଷ୍ଟରେ ତା ଭିତରୁ ବାହାରି ପଡ଼ିଲି। ମୁଁ ଭିତରକୁ ସିନା ପଳେଇଲି, ଆଉ ବାହାରିଲା ବେଳକୁ ବହୁତ କଷ୍ଟ ହେଲା।
ତା ଭିତରେ କ'ଣ ଦେଖିଲେ, କେମିତି କ'ଣ ଦେଖିଲେ ତା ଭିତରେ ସବୁ?
ତା ଭିତରେ ଗୋଟେ ବଡ଼ ସିନ୍ଦୁକ ରହିଲା ଭଳିଆ ଲାଗୁଛି ଏବଂ ସିଡ଼ି ତିନିଟା ପାହାଚ ରହିଛି, ଷ୍ଟେପ୍ ତିନିଟା ରହିଛି। ସେ ଷ୍ଟେପ୍ ତଳକୁ ଆଉ କିଛି ଘର ରହିଲା ଭଳିଆ ଜଣାପଡ଼ୁଛି ଭିତରକୁ, କିନ୍ତୁ ଅନ୍ଧକାର ହେତୁ ସେତେ ଜାଣି ହେଉନି। ଯେତିକି ଅନୁମାନ କରି ହେଉଛି ଯେ ତା ଭିତରକୁ କିଛି ଘର ଅଛି।
ନିହାତି ପକ୍ଷେ ସୌମ୍ୟା, ଯେଉଁ ଆମେ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କି ସେ ଭିତରକୁ ଯାଇଥିଲେ ଏବଂ ସେ କହିବା କଥା ପ୍ରାୟତଃ 10ରୁ 15 ଫୁଟ ଗଭୀର ରହିଛି ଏବଂ ଷ୍ଟେପ୍ ମଧ୍ୟ ରହିଛି ତା ଭିତରେ ଏବଂ ଏଥିସହିତ ଗୋଟେ ସିନ୍ଦୁକ ଥିଲା ଭଳି ଲାଗୁଛି ବୋଲି କୁହାଯାଏ। କିନ୍ତୁ ୟାକୁ ଯଦି ଆମେ ଯେତିକି କହିପାରିବା, ଯେହେତୁ ପ୍ରଶାସନ ପକ୍ଷରୁ ଏହା ଉପରେ ଯଦି ନଜର ଦିଆଯାଏ, ଏହା ଉପରେ ଯଦି ଗୁରୁତ୍ୱ ଦିଆଯାଏ, ହୁଏତ କିଛି ବାହାରିପାରେ ବୋଲି କୁହାଯାଏ।
ତେବେ ସୀମାଞ୍ଚଳ, ଆମେ ଯଦି ଆଲୋଚନା କରିବା, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଏକ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି ଏବଂ ସକାଳେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଥିଲା, ଭୂତଳ ଘର କଥା ସାମ୍ନାକୁ ଆସୁଥିଲା।
ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଏହି ସୁଡ଼ଙ୍ଗ ପାଖାପାଖି 10 ଫୁଟ ଲମ୍ବିଛି ଏବଂ କେଉଁ ପର୍ଯ୍ୟନ୍ତ ଯାଇଛି ସେ ନେଇ କୌଣସି ସଠିକ ଆକଳନ କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ତେବେ ଆହୁରି ଅନେକ କିଛି ଜିନିଷ ଉଦ୍ଭାବନ କରାଯିବ ଏଭଳି ଆଶା କରିପାରିବା କି?
ହଁ, ନିହାତି ପକ୍ଷେ ସୌମ୍ୟା, ଯେହେତୁ ଦେଖନ୍ତୁ ଗୋଟେ ଏମାର ମଠ ବହୁତ ଚର୍ଚ୍ଚିତ ମଠ ଏବଂ ବହୁ ପ୍ରାୟତଃ 6 ଏକର ଜାଗା ବିଶିଷ୍ଟ ଏହି ଏମାର ମଠ ରହିଛି ଏବଂ ପୂର୍ବରୁ ମଧ୍ୟ ମଠ ସବୁବେଳେ ଚର୍ଚ୍ଚା ପରିସରକୁ ଆସିଥାଏ। ଗୁପ୍ତ ଧନ ହେଇଥାଉ କିମ୍ବା କହିପାରିବା ଯେଉଁ ଧନଶସ୍ୟ କଥା ଏବଂ ଯେଉଁ ଧନୀଶାଳୀ ମଠ ବୋଲି କୁହାଯାଇଥାଏ, ଏବଂ ଯେତେବେଳେ ଏମାର ମଠ ଗୋଟେ ଧନୀଶାଳୀ ମଠ ହୋଇଥାଏ, ତାହେଲେ ନିହାତି ପକ୍ଷେ କହିପାରିବା ତା ଭିତରେ କିଛି ଗୁପ୍ତ ଧନ ମଧ୍ୟ ଥାଇପାରେ। ଆଜି ଯେଭଳି ଭାବରେ ଆମେ ଦେଖିଲେ, ଭୂତଳ ଘର କଥା କହିଲେ ଏବଂ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଗୋଟେ ସୁଡ଼ଙ୍ଗର ସନ୍ଧାନ ମିଳିଛି, ନିହାତି ପକ୍ଷେ ଗୋଟେ କହିପାରିବା ଗୋଟେ ଆଶ୍ଚର୍ଯ୍ୟର କଥା ରହିଛି। ଯେଭଳି ଭାବରେ ଜଣେ ଯାଇଥିଲେ ଭିତରକୁ ଏବଂ ଦେଖିଲେ, ତା ଭିତରେ ଆପଣ ଆଉ କ'ଣ କ'ଣ ଦେଖିଲେ, ଯେହେତୁ ଆପଣ ଗୁଡ଼ାଏ ସମୟ ଧରି ସେଇଠି ରହୁଥିଲେ, ଭିତରେ ବୁଲୁଥିଲେ?
ଆଉ କିଛି ନାଇଁ, ସେମିତି କିଛି ଜଣାପଡ଼ୁନି। ଚିମିଡ଼ି ଚଢ଼େଇ ଭିତରେ ପ୍ରବଳ ଅଛନ୍ତି ଏବଂ ସେ ଚିମିଡ଼ି ଚଢ଼େଇ ଭିତରୁ ବାହାରୁଛନ୍ତି। ଆଉ ଭିତର ତ ବହୁତ ଅନ୍ଧକାରମୟ ହେଇଛି, କିଛି ଜାଣି ହେଉନି। ଏତିକି ତିନିଟା ଷ୍ଟେପ୍ ଏବଂ ଗୋଟେ ସିନ୍ଦୁକ ରହିଲା ଭଳିଆ ଲାଗୁଛି। ଆଉ
ନିହାତି ପକ୍ଷେ ସୌମ୍ୟା, ଯେଭଳି ଭାବରେ ଶୁଣୁଥିଲେ ଗୋଟେ ସିନ୍ଧୁକ ରହିଲା ଭଳିଆ ଲାଗୁଛି। ଏବଂ ଆଉ କିଛି ଅଛନ୍ତି, ଆପଣ ଏ ଯେଉଁ ସୁଡ଼ଙ୍ଗକୁ ନେଇକି କ'ଣ ଭାବୁଛନ୍ତି, କ'ଣ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ଆଗୁଆ ଆମେ ଭାବୁଥିଲୁ ଏଥିରେ ପୂର୍ବରୁ ରୂପା ଇଟା ଫିଟା ସବୁ ବାହାରିଥିଲା, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ଥିଲାଭଳିଆ ଜଣାପଡ଼ୁଛି। ବହୁତ ବହୁତ ତଳକୁ ଅଛି, ବଡ଼ ବଡ଼ ମୋଟା ଲୁହା କାଠ ସବୁ ଲାଗିଛି, ବହୁତ ପୁରୁଣା କାଠ, ଆଉ କାନ୍ଥର ପୁରା ଦୁର୍ବଳ ଏଠି ଅଛି। କିନ୍ତୁ ଭିତରେ କେତେ ଭିତରକୁ ଅଛି, ଏ ଗୋଟେ ସ୍ତର ଅଛି କି ଆଉ ତା ତଳକୁ ଦୁଇ ତିନି ସ୍ତର ଅଛି, ଆଉ କ'ଣ ତା ଭିତରେ ସବୁ ଅଛି ଜିନିଷପତ୍ର, ସିନ୍ଧୁକ କି ଖଟ ଦେଖାଯାଉଛି ଗୋଟେ, ସିନ୍ଧୁକ ଦେଖାଯାଉଛି ଗୋଟେ, ତେଣୁ କ'ଣ କ'ଣ ଅଛି ସେଗୁଡ଼ା ସବୁ ଖୋଳା ହେଲା ପରେ ଜଣାପଡ଼ିବ। ଆଉ
ନିହାତି ପକ୍ଷେ ଆପଣ ମଧ୍ୟ ଦେଖୁଥିଲେ, କ'ଣ ଭାବୁଛନ୍ତି ସେଇଟାକୁ? ନିହାତି ପକ୍ଷେ ସୌମ୍ୟା, ଆମେ ପଚାରି ବୁଝୁଥିଲେ ଯେଉଁ ପ୍ରାୟତଃ ସମସ୍ତେ ଏଇ ଜାଗା ଉପରେ ସମସ୍ତେ ନଜର ଥିଲା ଯେ ସିନ୍ଧୁକ କ'ଣ ଅଛି, କ'ଣ ବାହାରିବ, ତା ଭିତରେ ସୁଡ଼ଙ୍ଗ ଭିତରେ କ'ଣ କ'ଣ ରହିଛି। ଏ ତମାମ ପ୍ରସଙ୍ଗ ଯଦି ଆମେ ଦେଖିବା, ନିହାତି ପକ୍ଷେ କହିପାରିବା ଯେହେତୁ ଏମାର ମଠ ପୂର୍ବରୁ ମଧ୍ୟ ସବୁବେଳେ ଏଇ ଗୁପ୍ତ ଧନକୁ ନେଇ ଚର୍ଚ୍ଚାକୁ ଆସିଥାଏ ଏବଂ ଆଜି ମଧ୍ୟ ଯେତେବେଳେ ଭୂତଳ ଘର ଦେଖିଲେ ଏବଂ ସୁଡ଼ଙ୍ଗ ଦେଖିଲେ।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ପୂର୍ବରୁ ପାଖାପାଖି 522 ଖଣ୍ଡ ରୂପା ଇଟା ଏଠୁ ମିଳିଥିଲା ଏବଂ ଯେଉଁଭଳି ଭାବେ ଏହି ରୂପା ଇଟାର ଆନୁମାନିକ ମୂଲ୍ୟ ପାଖାପାଖି 90 କୋଟି ବୋଲି ଆକଳନ କରାଯାଉଥିଲା, ତେବେ ବର୍ତ୍ତମାନ ସମୟରେ ଯେଉଁ ସୁଡ଼ଙ୍ଗରୁ ସିନ୍ଧୁକ କଥା କୁହାଯାଉଛି, ଏ ସିନ୍ଧୁକକୁ ଖୋଲାଯିବା ନେଇ ପ୍ରଶାସନ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସୁଛି କି? ପ୍ରଶାସନ ଏ ବାବଦରେ କଣ କହୁଛି?
ନିହାତି ପକ୍ଷେ ଦେଖନ୍ତୁ, କିଛି ସମୟ ହେବ ଆମେ ଏଇ ସୁଡ଼ଙ୍ଗର ଅନୁସନ୍ଧାନ କଲେ ଏବଂ ଯେତେବେଳେ ଗହଳି ଚହଳି ଲାଗିଥିଲା ଏବଂ ଆମେ ଆସି ପ୍ରଥମେ ପହଞ୍ଚିଥିଲେ ଏ ସ୍ଥାନରେ ଏବଂ ଦେଖିବାକୁ ମିଳିଲା ଗୋଟେ ସୁଡ଼ଙ୍ଗ ଅଛି ବୋଲି, ଏବଂ ତାପରେ ପରେ ଆମେ ଖବର ପ୍ରସାରଣ କଲେ ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ଯେତେ ଦେଖୁଥିଲେ ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ଆସି ମଧ୍ୟ ଅନୁଧ୍ୟାନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଯେଉଁ ଅଧିକାରୀମାନଙ୍କୁ ଆସିବେ, ଅଧିକାରୀମାନେ ଆସିଲା ପରେ ହିଁ ତାର କିଛି ଠୋସ୍ ସୂଚନା ଆମ ପାଖେ ମିଳିପାରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେହେତୁ ଗୁପ୍ତ ସୁଡ଼ଙ୍ଗ ରହିଛି, କେତେ ଦୂର ଲମ୍ବିଛି ଏବଂ ତା ଭିତରେ ଯେଉଁ ସିନ୍ଧୁକ ଥିବାର କଥା କୁହାଯାଉଛି, ସିନ୍ଧୁକରେ କ'ଣ ଅଛି ଏବଂ ଯେଉଁ ଷ୍ଟେପ୍ ଥିବାର କଥା କୁହାଯାଉଛି, ତା ଭିତରେ କିଏ ରହୁଥିଲା, କ'ଣ ରହିଛି ସୁଡ଼ଙ୍ଗର ଏବଂ ଗୋଟେ ଗୁପ୍ତ ରହସ୍ୟ ଗୋଟେ, ଏବଂ ସୁଡ଼ଙ୍ଗ ଯେତେବେଳେ ଖୋଲାଯିବ ସେତେବେଳେ ନିହାତି ପକ୍ଷେ କହିପାରିବ ଗୋଟେ ରହସ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଏମାର ମଠର ଯେଉଁ କହିପାରିବା ଯେଉଁ ରହସ୍ୟ ପଦାକୁ ଆସିପାରିବ ବୋଲି କୁହାଯାଇପାରେ। କିନ୍ତୁ ଦେଖାଯାଉ କିଭଳି ଭାବରେ ଅଧିକାରୀମାନେ ଆଉ କିଛି ସମୟ ପୂର୍ବରୁ ଯେଭଳି ଦେଖୁଥିଲେ ଏବଂ ପରେ ପରେ ଆସି ଦେଖିବେ, ଯେତେବେଳେ ଆମର କନକ ନ୍ୟୁଜ୍ ଖବର ପ୍ରସାରଣ କଲା ପରେ ହିଁ ଆସି ଦେଖିବେ। ଆମେ ଯାହା ଆଶା କରୁଛେ ସୁଡ଼ଙ୍ଗ ଭିତରେ ଯେଉଁ ସିନ୍ଧୁକ ଥିବା ଲୋକ କହୁଛନ୍ତି ଏବଂ ସୁଡ଼ଙ୍ଗଟି ବହୁତ ପ୍ରାୟତଃ 10ରୁ 15 ଫୁଟ ଗାଢ଼ ରହିଛି, ତା ଭିତରେ ଖଟ ମଧ୍ୟ ଅଛି, ଏଭଳି ଭାବରେ ଅନେକ ତଥ୍ୟ ସାଧାରଣ ଲୋକଙ୍କର ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ପ୍ରଶାସନିକ ଅଧିକାରୀମାନେ ଆସି କିଭଳି ଭାବେ ତାକୁ ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରାଯାଉଛି ଏବଂ ସିନ୍ଧୁକରେ କ'ଣ ଅଛି ମଧ୍ୟ ତାହା ସେହି ସମୟରେ ସ୍ପଷ୍ଟ ବାରି ହେବ। ସୌମ୍ୟ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସିନ୍ଧୁକରେ କ'ଣ ଅଛି ତାହା ଖୋଲିବା ପରେ ହିଁ ସ୍ପଷ୍ଟ ଅନୁମାନ କରିହେବ। କିନ୍ତୁ ଯେଉଁଭଳି ଭାବେ ଏମାର ମଠରୁ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି ଏବଂ ଆଜି ସକାଳେ ଯେତେବେଳେ ଏମାର ମଠକୁ ଉଚ୍ଛେଦ କରାଯାଉଥିଲା ସେତେବେଳେ ଭୂତଳ ଘରର ସନ୍ଧାନ ମିଳିଥିଲା। ତେବେ ଆଶା କରାଯାଉଛି କି ଏମାର ମଠ ଉଚ୍ଛେଦ ହୋଇ ହଉ ଏପରି ଅନେକ ଘଟଣା ଉପରୁ, ରହସ୍ୟ ଉପରୁ ପର୍ଦ୍ଦା ହଟିବ ଏବଂ କ'ଣ ରହିଛି ପ୍ରକୃତରେ ଏହି ଗୁପ୍ତ ସୁଡ଼ଙ୍ଗ ଭିତରେ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେଇ ଆଗ୍ରହ ସୃଷ୍ଟି ହୋଇଛି, ଏହି ସିନ୍ଧୁକ ଭିତରେ କ'ଣ ରହିଛି। ତେବେ ସମସ୍ତଙ୍କର ନଜର ହେଉଛି ସିନ୍ଧୁକ ଖୋଲା ହେଲା ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯେଭଳି ଭାବେ ସୂଚନା ରଖୁଥିଲେ ଏମାର ମଠରୁ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ମିଳିଛି ଏବଂ ପାଖାପାଖି 10 ଫୁଟ ଲମ୍ବିଛି, ଯାହା ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନରେ କହୁଛନ୍ତି 10 ଫୁଟ ଲମ୍ବିଛି ଏହି ସୁଡ଼ଙ୍ଗ ଏବଂ ଏହି ସୁଡ଼ଙ୍ଗ ଭିତରେ ଏକ ସିନ୍ଧୁକ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ଯେତେବେଳେ ଏମାର ମଠରୁ ରୂପା ଇଟା ମିଳିଥିଲା ଏବଂ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଏକ ସିନ୍ଧୁକର କଥା କୁହାଯାଉଛି। ତେବେ ସିନ୍ଧୁକ ଖୋଲା ହେଲା ପରେ ହିଁ ଜଣାପଡ଼ିବ ଏହି ସିନ୍ଧୁକ ଭିତରେ କ'ଣ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ର ଏମାର ମଠର ଗୁପ୍ତ ସୁଡ଼ଙ୍ଗର ଏ ହେଉଛି ଦୃଶ୍ୟ।